ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। ଆଜିର ଅନୁଭୂତିଟିକୁ ଲେଖିଛନ୍ତି ସରୋଜ ଦାସ ସାର୍। ଏହି ଅନୁଭୂତିଟି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶ ପାଇଛି। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ତେବେ ଆସନ୍ତୁ ଆଜି ଦାସ ସାର୍ଙ୍କର ସେହି ଅନୁଭୂତିଟି ଶୁଣିବା। ଏହି ଅନୁଭୂତିଟି ଶୁଣିଲା ପରେ ହୁଏତ କାହାକୁ ଲାଗିପାରେ ଏଇଟା ଗୋଟେ ସଂଯୋଗ, କିନ୍ତୁ ନା, ଯିଏ ଅନୁଭବିଛି ଠାକୁରଙ୍କୁ, ଯାହାର ଅନୁଭୂତି ରହିଛି ଶ୍ରୀ ଜଗନ୍ନାଥଙ୍କୁ ନେଇକି, ସେ ହିଁ ବୁଝିପାରିବ ଏହି ଅନୁଭୂତିର ମାହାତ୍ମ୍ୟ କ'ଣ। ତେବେ ଆସନ୍ତୁ ଦାସ ସାର୍ଙ୍କର ଅନୁଭୂତିଟି ଶୁଣିବା। ଦାସ ସାର୍ ମୂଳରୁ ଯେବେ ବି ସୁବିଧା ହୁଏ ସେ ପୁରୀ ଯାଆନ୍ତି। ଛୋଟ ଥିଲାବେଳକୁ ତ ପୁରୀ ଯାଇକି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଆଉ ସେତେବେଳକୁ ଠାକୁରଙ୍କୁ ଜୁହାର କଲା ପରେ ସେ ମନେ ମନେ ଠାକୁରଙ୍କୁ ଡାକୁଥିଲେ ଯେ ଘରେ ସମସ୍ତଙ୍କ ଦେହ ପା ଭଲ ଥାଉ, କିଛି ବି ଅସୁବିଧା ନ ହଉ। ଏମିତି ଦିନ ଗଡ଼ି ଚାଲିଲା। ସେ ବଡ଼ ହେଲା ପରେ ବି ଯେବେ ମନ୍ଦିରକୁ ଯାଇଛନ୍ତି, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ଆଉ ସେତେବେଳକୁ ସମୁଦ୍ରରେ ଗାଧେଇବାର ବି ଆକର୍ଷଣ ବହୁତ ଥାଏ। ଏମିତି ହେଇ ହେଇ ସାର୍ ଧୀରେ ଧୀରେ ଚାକିରି କଲେ। ଚାକିରି କଲା ପରେ ଦେଖି କିଛି ଦିନ ତ ଏମିତି ଗଲା, ସେ ଗୋଟେ କିରାଣୀ ଚାକିରିରେ ଜଏନ୍ କଲେ। ସେତେବେଳକୁ ତାଙ୍କ ସାଙ୍ଗମାନେ ସବୁ ଭଲ ଭଲ ଚାକିରି ପାଇଯାଇଥାନ୍ତି। ତେଣୁ ତାଙ୍କ ମନଟା ଭାରି ଦୁଃଖ ଥାଏ, ନିରାଶ ଥାଏ ଯେ ସେ ଏବେ ବି କିରାଣୀ ହେଇକି ଅଛନ୍ତି। ଦିନେ କ'ଣ ହେଇଛି ନା, ସେ ପୁରୀ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କଲା ପରେ ମନେ ମନେ ତାଙ୍କୁ ନିଜ ମିନତି ଜଣେଇଲେ, ଆଉ ନିଜ ଗୁଜୁରାଣ ମେଣ୍ଟେଇବା ପାଇଁ ଆଉ କେତେ ପ୍ରଭୁ ଭଲ ଚାକିରିଟେ ମିଳିବ ମୋତେ, ଆଉ କେତେ ଦିନ ମୁଁ ଏମିତି ରହିଥିବି? ମୋର ତ ସବୁ ସାଙ୍ଗମାନେ ଅଫିସର ଚାକିରି କଲେଣି, ଆଉ କେତେ ଦିନ ମୁଁ ଏମିତି କିରାଣୀ ହେଇକି ରହିଥିବି ପ୍ରଭୁ, ଏମିତି କହିକି ସେ ଗୁହାରି କଲେ। ଆଉ ସେଦିନ ମନ୍ଦିରରେ ବେଶୀ ଭିଡ଼ ନଥାଏ, ତେଣୁ ବିଭୋର ହୋଇକି କିଛି ସମୟ ଚାହିଁଥିଲେ ସେ ଜଗନ୍ନାଥଙ୍କ ଆଖିକୁ। ଆଉ ମନେ ହେଉଥିଲା ସତେ ଯେମିତି ସେ ହସୁଛନ୍ତି ଆଉ କହୁଛନ୍ତି, ବ୍ୟସ୍ତ ହନା, ତୋର ଭଲ ସମୟ ଆସୁଛି। ତାଙ୍କୁ ଲାଗିଲା ଯେମିତି ଶ୍ରୀ ଜଗନ୍ନାଥ ତାଙ୍କୁ କହୁଛନ୍ତି ଯେ ତୋର ଭଲ ସମୟ ଆସିଯାଉଛି, ଆଉ ତୁ ମୋଟେ ମନ ଖରାପ କରନି। ସତକୁ ସତ 7 ଦିନ ପରେ ଆସି ପହଞ୍ଚିଲା ତାଙ୍କର ଆପଏଣ୍ଟମେଣ୍ଟ ଲେଟର୍ କୋଲ୍ ଇଣ୍ଡିଆରୁ। ତାଙ୍କର ପୋଷ୍ଟ ଥିଲା ୱେଲଫେୟାର ଅଫିସର ପୋଷ୍ଟ, ମାନେ ଅଫିସର ପୋଷ୍ଟ ସେ ଚାହୁଁଥିଲେ ସେମିତି ପୋଷ୍ଟ। କିନ୍ତୁ ସେ ଆଶ୍ଚର୍ଯ୍ୟ ହେଇଗଲେ, ଏ କେମିତି ସମ୍ଭବ ହେଲା? ଯେଉଁ ଚାକିରି ପାଇଁ ସେ ଆଦୌ ଚେଷ୍ଟା କରିନଥିଲେ, ତାଙ୍କର ଇଚ୍ଛା ନଥିଲା ଏଇ ଚାକିରି ପାଇଁ, ଆଉ ଚାକିରି ପାଇଁ ସେ ଯୋଗ୍ୟ ବିବେଚିତ କେମିତି ହେଇଗଲେ? କାହିଁକି ନା ସେ ଯେଉଁ କୋଲ୍ ଇଣ୍ଡିଆର ଯେଉଁ ପୋଷ୍ଟଟା ବାହାରିଥିଲା, ସେତେବେଳକୁ ସେ ତ ତାକୁ ଆପ୍ଲିକେସନ୍ ଦେବା ପାଇଁ ଚାହୁଁନଥିଲେ। କିନ୍ତୁ ତାଙ୍କର ଜଣେ ସାଙ୍ଗ ଯିଏକି ସେହି ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ ବା ଆବେଦନ କରିଥିଲେ, ସେ ସାର୍ଙ୍କୁ କହିଲେ ଯେ ତୁ ବି ସେଥିରେ ଆପ୍ଲାଏ କର, କାହିଁକି ନା ଲିଖିତ ପରୀକ୍ଷା ବେଳକୁ ତାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ। ସେଠୁ ସାର୍ ରାଜି ହେଲେ, ଠିକ୍ ଅଛି, ସାଙ୍ଗକୁ ସାହାଯ୍ୟ କରିବେ ବୋଲି। ପରୀକ୍ଷାରେ ତାଙ୍କୁ ସାହାଯ୍ୟ କଲେ, ଆଉ ବଳକା ସମୟରେ ସେ ତାଙ୍କର ମାନେ ବାକି ସବୁ ପେପର ବି କରିଦେଲେ। ଆଉ ସେଇ ରିଟିନ୍ ଏକ୍ଜାମ୍ରେ ସେ ଆଉ ତାଙ୍କ ସାଙ୍ଗ 2 ଜଣ ଯାକ କୃତକାର୍ଯ୍ୟ ହେଇଥିଲେ। କିନ୍ତୁ ପ୍ରକୃତରେ କୋଲ୍ ଇଣ୍ଡିଆର କଳା ପରିବେଶରେ ଏ ଚାକିରି କରିବାର ଇଚ୍ଛା ସାର୍ଙ୍କର ମୋଟେ ନଥିଲା। ସେଥିଲାଗି ସେ ଯେଉଁଦିନ ସାକ୍ଷାତକାର ଥାଏ, ସେଦିନ ସେ ଏକଦମ କାଜୁଆଲ ଭାବରେ ଯାଇଥିଲେ। ଇଣ୍ଟରଭ୍ୟୁକୁ ଗଲାବେଳକୁ ଯେମିତି ଲୋକମାନେ ଟିକେ ହ୍ୱାଇଟ୍ କଲର୍ର ପିନ୍ଧିକି ଯାଆନ୍ତି, ସଫା ମାନେ ସୁତୁରା ହେଇକି, ମାନେ ଜେଣ୍ଟଲମ୍ୟାନ୍ ହେଇକି ଟାଏ ଫାଏ ପିନ୍ଧିକି ଯାଆନ୍ତି, ସାର୍ ସେମିତି କିଛି କରିନଥିଲେ। ସେ ସାଧାରଣ ଭାବରେ ମୁହଁରେ ଦାଢ଼ି ଥାଏ, ଡିପ୍ କଲର୍ ସାର୍ଟ ପିନ୍ଧି ଏମିତି ଯାଇଥିଲେ, ଯେମିତିକି ସେ ପରୀକ୍ଷାରେ ଯେମିତି ଅକୃତ କାର୍ଯ୍ୟ ହେବେ, ମାନେ ବଛା ନ ହେବେ। ଆଉ ସେତେବେଳକୁ ଭୁବନେଶ୍ୱରରେ ରହି ସେ ତ କ୍ଲରିକାଲ ଜବ୍ କରୁଥିଲେ, ତାଙ୍କୁ ସେଇଟା ଠିକ୍ ଲାଗୁଥିଲା ଏଇ ଚାକିରି ଅପେକ୍ଷା। ଇଚ୍ଛା ନଥିଲା ଏଇ ଚାକିରିରେ ତାଙ୍କର ଜଏନ୍ କରିବା ପାଇଁ ତାଙ୍କୁ। ତେଣୁକରି ଏଇ ଚାକିରିରେ ଜଏନ୍ କରିବେ କି ନାହିଁ ବା ଯେହେତୁ ତାଙ୍କର ଏତେଟା ମନ ନଥିଲା, ସେ ବହୁତ ଚିନ୍ତିତ ଥିଲେ। ଆଉ ଦିନେ ଠାକୁରଙ୍କୁ ମନେ ମନେ ତାଙ୍କର ଦ୍ୱନ୍ଦ୍ୱ କଥା ସେ ଜଣେଇଲେ। ସେଠୁ ସେ ତ ଠାକୁରଙ୍କୁ ଜଣେଇ ଦେଇଥିଲେ ଯେ ଠାକୁର, ମୁଁ କ'ଣ କରିବି କିଛି ବୁଝିପାରୁନି। ଏମିତି ଯାଇଛି ଦିନେ ଦୁଇ ଦିନ, ଦିନେ ତାଙ୍କ ରାତିରେ ସ୍ୱପ୍ନ ହେଲା ମହାବାହୁଙ୍କୁ। ସେ ଦେଖିଲେ ଶ୍ରୀ ଜଗନ୍ନାଥ ତାଙ୍କ ସ୍ୱପ୍ନରେ ଆସୁଛନ୍ତି, ଆଉ ସେ ଯେମିତି ତାଙ୍କୁ ପଚାରୁଛନ୍ତି, ତୁ ତ ଅଫିସର ଚାକିରି ଚାହୁଁଥିଲୁ, ପୁଣି ଦ୍ୱନ୍ଦ୍ୱ କାହିଁକି? ସେଠୁ ସାର୍ ହାତ ଯୋଡ଼ି ତାଙ୍କୁ କହୁଛନ୍ତି ଯେ କୋଲ୍ ଖଣିର ସେ ପ୍ରଦୂଷଣ ଇଲାକାରେ ମୁଁ ଜୀବନରେ ପ୍ରମୁଖ ସମୟ କେମିତି କଟେଇବି ପ୍ରଭୁ?
ଆଉ ମୋ ଜୀବନ କଳା ହେଇଯିବନି? ସେଠୁ ଲାଗିଲା ତାଙ୍କୁ ଯେମିତି ପ୍ରଭୁ କହୁଛନ୍ତି, ତାଙ୍କୁ ଚାହିଁକି ହସୁଛନ୍ତି ଆଉ କହିଲେ, ମୋତେ ପରା ତମେ କଳା ଠାକୁର ବୋଲି ଡାକ, ଆଉ ତୁ ଟିକେ କଳା ହେବାକୁ ଡରୁଛୁ? ଯା, ବିନା ଚିନ୍ତାରେ ଚାକିରିରେ ଜଏନ୍ କର, କିଛି ଅସୁବିଧା ହେବନି। ସାର୍ଙ୍କୁ ଏଇ ସ୍ୱପ୍ନ ଦେଖିଲା ପରେ ଯେମିତି ଶତସିଂହର ବଳ ଆସିଗଲା ବା ତାଙ୍କ ମନ ପରିବର୍ତ୍ତନ ହେଇଗଲା। ସେ କଳା ଠାକୁରଙ୍କ ନିର୍ଦ୍ଦେଶରେ ଯାଇକି ଜଏନ୍ କଲେ ସେଇ ଅଫିସର ଚାକିରିରେ, ଆଉ ଆଜି ପର୍ଯ୍ୟନ୍ତ ତାଙ୍କ ଚାକିରି ଜୀବନ ସୁରୁଖୁରୁରେ ଚାଲିଛି। ଆଉ ଆଶା କରେ ଏଇ ଯେଉଁ କଳା ଠାକୁରଙ୍କର ସ୍ୱପ୍ନାଦେଶଟି ତାଙ୍କୁ ଗୋଟେ ଭଲ ଜୀବନ ଦେଲା ଏବଂ ଶାନ୍ତିପୂର୍ଣ୍ଣ ସୁଖଦ ଜୀବନ ଦେଲା। ଆଶା କରେ ଏଇ ଅନୁଭୂତିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ମୋଟେ ଭୁଲିବେନି। ଧନ୍ୟବାଦ।